ସାତକୋଶିଆକୁ ଆସିବେ ୧୨ରୁ ୧୬ ମହାବଳ ବାଘ। ଏନ୍ଟିସିଏର ଟାଇଗର ରିକଭରି ପ୍ଲାନ୍ ଅନୁସାରେ ୧୨ରୁ ୧୬ଟି ବାଘ ଆଣିବାକୁ ଯୋଜନା ହୋଇଛି। ଏନେଇ ବୈଷୟିକ ଅନୁମୋଦନ ସରିଛି। ପ୍ରଥମ ପର୍ଯ୍ୟାୟରେ ଗୋଟିଏ ବାଘ, ଦୁଇଟି ବାଘୁଣୀ ଅଣାଯିବ। ବାଘ ଅଣାଯାଇ ବଂଶ ବିସ୍ତାର ପାଇଁ ଯୋଜନା କରାଯାଇଛି। ଜନପ୍ରତିନିଧିଙ୍କ ସହଯୋଗରେ ହେବ ବାଘ ସ୍ଥାନାନ୍ତରଣ। ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ ଏହି ସୂଚନା ଦେଇଛନ୍ତି। ଅନୁଗୁଳ ସାତକୋଶିଆ ବ୍ୟାଘ୍ର ଅଭୟାରଣ୍ୟକୁ 12ଟି ଅତ୍ୟାଧୁନିକ ପାଟ୍ରୋଲିଂ ଭ୍ୟାନ୍ ଦିଆଯାଇଛି। ଏହାସହ ବାଲୁଖଣ୍ଡ ଅଭୟାରଣ୍ୟ ଓ କପିଳାସ ଅଭୟାରଣ୍ୟକୁ ମଧ୍ୟ କିଛି ପାଟ୍ରୋଲିଂ ଗାଡ଼ି ଦିଆଯାଇଛି। ରେଞ୍ଜ ଅଫିସ ଦକ୍ଷତା ବଢ଼ାଇବା ପାଇଁ ଏସବୁ ଅତ୍ୟାଧୁନିକ ପାଟ୍ରୋଲିଂ ଭେହିକିଲ୍ ଦିଆଯାଇଛି। ଜୀବଜନ୍ତୁଙ୍କ ସୁରକ୍ଷାରେ ନିୟୋଜିତ ଏସବୁ ପାଟ୍ରୋଲିଂ ଭ୍ୟାନ୍। ଏଥିରେ ଜିପିଏସ୍ ନାଭିଗେସନ ସହ ବନ୍ୟପ୍ରାଣୀଙ୍କ ଉଦ୍ଧାର ପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଭୁବନେଶ୍ୱର ସ୍ଥିତ ଭରତପୁର ଅଭୟାରଣ୍ୟ ନିକଟରେ ପାଟ୍ରୋଲିଂ ଯାନର ଶୁଭାରମ୍ଭ କରିଛନ୍ତି ଜଙ୍ଗଲ ବିଭାଗ ଅତିରିକ୍ତ ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ସାହୁଙ୍କ ସମେତ ବନ୍ୟପ୍ରାଣୀ ପିସିସିଏଫ୍ ସୁଶାନ୍ତ ନନ୍ଦ।
ବାଘ ଆସିବାଟା ତ ଉପର ସ୍ତରରେ ପଲିସି ଡିସିସନ୍ କଲା ପରେ ଯାହା ହେବ, କିନ୍ତୁ ଏନ୍ଟିସିଏ ବର୍ତ୍ତମାନ ଏଇସବୁ ଜିନିଷ ଗୁଡ଼ା ପାଇଁ ଯେଉଁ କାରଣ ଦର୍ଶାଇଥିଲେ ବିଗତ ଦିନର ଯେଉଁ ଆମର ରାଜ୍ୟ ଅନ୍ତରାଜ୍ୟ ଯେଉଁ ବ୍ୟାଘ୍ର ଅଣାଯାଇଥିଲା, ତାକୁ ନେଇକି ବର୍ତ୍ତମାନ ଆମେ କାର୍ଯ୍ୟ କରୁଅଛୁ। ସାତକୋଶିଆରେ ତ ମହାବଳ ବାଘ ନାହାନ୍ତି, ମାତ୍ର ବହୁତ ସୁନ୍ଦର ପରିମାଣର କଲରାପତରିଆ ବାଘ ପ୍ରାୟ 100ରୁ ଅଧିକ ସେଇ ଲ୍ୟାଣ୍ଡସ୍କେପ୍ରେ ଥିବାର ବିଗତ ଦିନର ଗଣନାରୁ ଜଣାପଡ଼ିଅଛି। ବର୍ତ୍ତମାନ ପରୀକ୍ଷାରେ ମହାବଳ ବାଘ ବର୍ତ୍ତମାନ କିନ୍ତୁ ଗୋଟେ ପର୍ସପେକ୍ଟିଭ ପ୍ଲାନ୍ରେ ଆସନ୍ତା 4-5 ବର୍ଷ ପର୍ଯ୍ୟନ୍ତ ଏଇ ଯେଉଁ ବାଘ ଆଣିବାର ପର୍ଯ୍ୟାୟ ଚାଲୁ ରହିବାର ହିସାବରେ ପ୍ରପୋଜାଲ ତିଆରି ଚାଲିଛି। ସେପରି କିଛି ମୋର ନାହିଁ, କାର୍ଯ୍ୟାଳୟ ନାହିଁ, ନିଶ୍ଚିତ ଆମ ଉପରିସ୍ଥ ଅଫିସରମାନଙ୍କ ଭିତରେ ଜାଣିଲେ ଜଣାପଡ଼ିବ।